ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ସହର ବ୍ରହ୍ମପୁରରେ ଦଶହରାର ମାହୋଲ ବହୁତ ରୋମାଞ୍ଚକର ରହିଛି। ଆମେ ଅଛୁ ବ୍ରହ୍ମପୁରର ଗାନ୍ଧୀନଗର ପୂଜା ମଣ୍ଡପରେ। ଆଉ କିଛି ସମୟ ପରେ ମହାନବମୀ ପୂଜା ଆରମ୍ଭ ହେବ। ଅଷ୍ଟମୀର ତିଥି ମଧ୍ୟ ଚାଲିଛି, ସେଥିପାଇଁ ପ୍ରାୟତଃ ପ୍ରସ୍ତୁତି ହୋଇସାରିଲାଣି। ତେବେ କ'ଣ କ'ଣ ରହିଛି ଏ ମହାଅଷ୍ଟମୀ ଆଉ ନବମୀ ତିଥିର ପୂଜା ପଦ୍ଧତି ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂଜକ ମହାଶୟ ଅଛନ୍ତି। ଆଜ୍ଞା, କ'ଣ କହିବେ? ମାଙ୍କର ଆଜି ମହାନବମୀ ପୂଜା ଆରମ୍ଭ ହେବ, ଗତକାଲି ମହାଅଷ୍ଟମୀ ପୂଜା ଥିଲା, କେମିତି କ'ଣ ରହିଛି ଦେଖିପାରିବେ। ମାଙ୍କୁ ପୁଷ୍ପ ଫୁଲ ମାଳ ଅର୍ପଣ କରାଯାଉଛି। ସେଠାରେ ମାଙ୍କର ମୃଣ୍ମୟୀ ପ୍ରତିମାରେ ମାଙ୍କର ଫୁଲମାଳ ଅର୍ପଣ କରାଯିବ। ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେବ। କ'ଣ ରହିଥିଲା ତିଥି ଗତକାଲିର ଆଉ ଆଜିର ତିଥି କ'ଣ ରହିଛି?
ଓଁ ଦେବୀ ଦୁର୍ଗାୟ ନମଃ। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ବର୍ତ୍ତମାନ ଆମର ବ୍ରହ୍ମପୁର ସହର ଗାନ୍ଧୀନଗର ଗାନ୍ଧୀ ଛକରେ ଆଜକୁ 17 ବର୍ଷ ହେଲା ମୃଣ୍ମୟୀ ଦେବୀଙ୍କର ମହା ପୂଜା ସମାରୋହ ଚାଲିଛି। ସକାଳ ପ୍ରାୟତଃ 7 ଘଣ୍ଟା 30 ମିନିଟରେ ଆମର ସୂର୍ଯ୍ୟନାରାୟଣଙ୍କର ଷୋଳପୂଜାର ପୂଜା କରାଯାଉଛି। ସୂର୍ଯ୍ୟନାରାୟଣଙ୍କ ପୂଜା ପରେ ମାଙ୍କ ପୀଠରେ ଷୋଳପୂଜାର ପୂଜା, ବେଲୁଅ ଦଳ, ମନ୍ଦାର ପୁଷ୍ପ, ଅପରାଜିତା ଫୁଲ, ପଦ୍ମ ଫୁଲ ଅର୍ଚ୍ଚନା କରାଯାଏ। ଷୋଳପୂଜାରେ ପୂଜା ପାଠ, ତା ସହିତ ମୃଣ୍ମୟୀ ଦେବୀଙ୍କର ଫୁଲମାଳ ସହିତ ସଂସ୍କାର ସହିତ ପୂଜା ପାଠ, ସ୍ତୋତ୍ର, ମନ୍ତ୍ର, ଅର୍ଘର କିଳକ ଆଉ ନବପତ୍ରିକା, ତା ସହିତ 1008 ବେଲୁଅ ଦଳ ଅର୍ପଣ କରାଯାଉଛି। ଏହି ରୂପେ ଆମେ ପୂଜା ମାଙ୍କର କରି ସମାପନ କରୁଛୁ।
ମହାନବମୀ ତିଥିଟି କେତେବେଳେ ଆରମ୍ଭ ହେବ ଆଉ କେମିତି କ'ଣ ପୂଜା?
ଆଜି ଅଷ୍ଟମୀର ସନ୍ଧି ପୂଜା ହେବ। 11 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା 30 ମିନିଟ୍ ମଧ୍ୟରେ ସନ୍ଧି ବଳି ପ୍ରକ୍ଷଣ କରାଯିବ। ତାପରେ
କହିବେ, କେମିତି ରହିଛି ଏଥର ବ୍ରହ୍ମପୁର ପୂଜାର ମାହୋଲ? ସକାଳୁ ପୂଜା ପାଇଁ ସମସ୍ତେ ରେଡି ହେଇଗଲେଣି।
ବହୁତ ଭଲ ଲାଗୁଛି। ଏ ବର୍ଷ ବ୍ରହ୍ମପୁରରେ ମଧ୍ୟ ବହୁତ ଭଲରେ ପୂଜା ହେଉଛି। ଲୋକମାନେ ବହୁତ ଆସିଥାଉଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଆମକୁ ମଧ୍ୟ ମାଙ୍କ ଆଶୀର୍ବାଦ ପ୍ରାପ୍ତ ହେଇଛି ଏଇଠି ପୂଜା କରିବା ପାଇଁ, ନିଜର ପରିବାରର ମଙ୍ଗଳ କାମନା ପାଇଁ, ବ୍ରହ୍ମପୁରବାସୀଙ୍କର ମଙ୍ଗଳ କାମନା, ଗାନ୍ଧୀନଗରବାସୀଙ୍କ ମଙ୍ଗଳ କାମନା କରିକି ପୂଜା କରୁଛୁ। ବର୍ତ୍ତମାନ ବି ଆମେ ଏବେ ଜଷ୍ଟ ସୂର୍ଯ୍ୟ ପୂଜା କମ୍ପ୍ଲିଟ୍ କରିଲୁ। ଏବେ ନେକ୍ସଟ ପୂଜା ଯାହା ସବୁ ଅଛି।
ବୁଲିଲେଣି ଆପଣ ବିଭିନ୍ନ ପୂଜା ମଣ୍ଡପ ବୁଲିଲେଣି, କେମିତି ଦେଖୁଛନ୍ତି ମାହୋଲଟା?
ନାଇଁ, ଏଥର ଆମେ ବୁଲିନୁ। ଆମେ ଏଇଠୁ ପଞ୍ଚମୀରେ ପୂଜାରେ ହିଁ ଅଛୁ, ଆଉ ଦେଖିନୁ, ଏଇଠି ହିଁ ପୂଜା କରୁଛୁ।
ଗହଳି କେମିତି ରହିଛି ଆଜ୍ଞା? ଆପଣ ସମୟଠୁ ତ ଏ ବର୍ଷ ଦଶହରା ଦେଖୁଛନ୍ତି, ଟାଉନରେ ଗହଳି କେମିତି ରହିଛି, କେମିତି ରହିଛି ମାହୋଲ?
ମୋ ନାଁ ପ୍ରକାଶ ପାତ୍ର, ମୁଁ ଆମେରିକାରୁ ଆସିଛି। ଇଏ କସ୍ତୁରୀ ମୋର ସ୍ତ୍ରୀ ଆଣ୍ଡ ସେ ଭାଣିଜୀ ସୁଦୀପ୍ତା ଆଣ୍ଡ ସାଇ। ଆଉ ଆମକୁ ବହୁତ ଖୁସି ଯେ ଦୁର୍ଗା ପୂଜାରେ ଆମେ ଆସିପାରିଲୁ ଏଠି ଗାନ୍ଧୀନଗରରେ। ଇଭେନ୍ ସୂର୍ଯ୍ୟ
କେମିତି ଦେଖୁଛି ବ୍ରହ୍ମପୁରରେ ଦୁର୍ଗା ପୂଜାକୁ ନେଇକିରି?
ବହୁତ ଭଲ ଅଛି ମାହୋଲ ଏକଦମ। ବହୁତ ଗୁଡ଼ିଏ ପେଣ୍ଡାଲ ହେଇଛି ଆଣ୍ଡ ଲୋକମାନେ ଯାହା କିନ୍ତୁ ବର୍ଷା ଏ ବର୍ଷ ନାହିଁ, ସେ ଲୋକମାନେ ଯାଇପାରୁଛନ୍ତି। ସୋ ଆମେ ବହୁତ ଖୁସି।
ଆମେରିକାରୁ ଆସିଲେ ଆପଣ ପୂଜା ପାଇଁ?
ଆମେରିକାରୁ ଆସିଛୁ। ୟା, ଏ ବର୍ଷ ଦଶହରାରେ ମୁଁ ଆସେନି ଖରା ପାଇଁ ବୋଲି, କିନ୍ତୁ ଏ ବର୍ଷ ଆସିଛୁ। ସୋ ମୁଁ ବହୁତ ଉପକୃତ ଯେ ଚାନ୍ସ ମିଳିଲା ଏଠି ପୂଜାରେ ଭାଗ ନେବା।
ଆମେ ଏଇଠୁ ଆକ୍ଚୁଆଲି 2 ମାସ ପାଇଁ ଆସିଥିଲୁ ଇଏ ପାଇଁ, ଦୁର୍ଗା ପୂଜା ପାଇଁ ଦେଖିବା ପାଇଁ। ଆଉ ମାଙ୍କ ଦୟାରୁ ସେଇଟା ହେଇପାରିଲା।
ଖୁସି ଲାଗୁଛି? ଆଗରୁ ତ ଆପଣ ବ୍ରହ୍ମପୁର ରହୁଥିଲେ, ଏଥର?
ହଁ, ଆମେ ବ୍ରହ୍ମପୁରର ବାସିନ୍ଦା। ସୋ ଆମକୁ
ଆପଣ ବ୍ରହ୍ମପୁରରେ ଯାତ୍ରା ଦଶହରା
ଦେଖିଛନ୍ତି, ଆମେ ଦେଖିଛୁ, କିନ୍ତୁ ଷ୍ଟିଲ୍ ଏବେ ସବୁ ନୂଆ ନୂଆ ବଡ଼ ବଡ଼ ମେଢ଼ ହେଉଛି। ଆମ ଟାଇମରେ ଏତେ ବଡ଼ ନଥିଲା, ସବୁ ସାହିରେ ନଥିଲା। ସୋ ମୁଁ ଏଥର ସବୁ ସାହିରେ ହେଇଛି। ମୁଁ ବିଜେପୁର ପର୍ଯ୍ୟନ୍ତ ଚାଲିକି ଯାଇଥିଲି ଏଇଠୁ ଆର ଦର୍ଶନ କରିକିରି ଗତକାଲି ଯାଇଥିଲି। ତାପରେ ଆମକୁ ମୋତେ ବହୁତ ଖୁସି ଲାଗୁଛି। ମହଲ ତ ଭିଡ଼ ପୁରା। ହଁ, କାଳୀ ମନ୍ଦିର ଯାଇଥିଲୁ, ସେଇଠି ମଧ୍ୟ ଭିଡ଼।
ଏଇଟା ଆମର 16 ବର୍ଷରେ ଏଥର ଆମେ ପଦାର୍ପଣ କରୁଛୁ। ଏଥର ଆମର ଯେଉଁ ମୂର୍ତ୍ତି ବନା ହେଇଛି, ଏଇଟା ବଙ୍ଗାଳୀ କାରିଗରଠୁ ବନା ହେଇଛି। ଏଇଟା ଗୋଟେ ନିଆରା ମୂର୍ତ୍ତି। ଆଲୋକ ସଜ୍ଜା ବି ଆପଣ ଯଦି ବ୍ରହ୍ମପୁର ଟାଉନ ଭିତରେ ଦେଖିବେ ତ ଆଠୁ ଭଲ ସୁନ୍ଦର ସଜ୍ଜା ଆପଣ କେଉଁଠି ଦେଖିବାକୁ ମିଳିବ। ତ ଭାଗ୍ୟବଶତଃ କାଲି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଆମକୁ ଆୱାର୍ଡ଼ ବି ଦେଇଛି ଫର୍ ବେଷ୍ଟ ଫାଉଣ୍ଡେସନ୍ ଇଏ ପାଇଁ। ତ ଆମେ ଭାବୁଛୁ ଆ ପରେ ବି ଆମେ କିଛି ମାନେ ଲୋକ ଶ୍ରଦ୍ଧାଳୁଙ୍କ ପାଇଁ କିଛି ସୁବିଧା ସୁଯୋଗ ରଖିବା ପାଇଁ ଆର ଆମେ ଚେଷ୍ଟା କରୁଛୁ।